ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ଧର୍ମଶାଳା ବିଜେଡି ପକ୍ଷରୁ 5ଟି ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ହଜାର ହଜାର ବିଜୁ ଜନତା ଦଳର ନେତା ଓ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଘର ଘର ବୁଲି ଅବଗତ କରାଇଥିଲେ।
ଏହି ପଦଯାତ୍ରା କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ ଏବଂ ଆଜି ଶେଷ। ତେଣୁ ଆଜି ଗୋଟିଏ ଦିନରେ ଆମର 5ଟି ଜୋନ୍, 11, 12, 13, 14, 15, 5ଟି ଯାକ ଜୋନ୍ରେ ଆଜି ଜୋନ୍ ସ୍ତରୀୟ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଯାହା ବିଶେଷ କରି ରାଜ୍ୟବାସୀଙ୍କ ପାଇଁ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଲୋକଙ୍କ ପାଖରେ ଆୱାରନେସ୍ କରିବା ଏବଂ ବିଜୁ ଜନତା ଦଳର ସଚେତନତା କାର୍ଯ୍ୟକ୍ରମର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୁବକମାନେ ବିଜୁ ଜନତା ଦଳର ସମର୍ଥକ ମା ମାନେ ଆଶୀର୍ବାଦ ଦେଇଛନ୍ତି ଏବଂ ଅଧିକା ଶକ୍ତି ପ୍ରଦାନ କରି ଅଧିକା ଧର୍ମଶାଳା ମାଟିକୁ କେମିତି ଅଧିକା ସେବା ପ୍ରଦାନ କରିପାରିବେ ପ୍ରଣବ ବଳବନ୍ତରାୟ ମହୋଦୟ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି।